ପିଲାଦିନର କିଛି ସାଙ୍ଗ ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି, ତା ଭିତରୁ ମୋର ଭିଡ଼ିଓ ଦେଖୁଥିବା ସାଙ୍ଗମାନେ ଡିମାଣ୍ଡ କରିସାରିଲେଣି ଯେ ତୁ ତ ଚାରିଆଡ଼େ ବୁଲିକି ଅନ୍ନପ୍ରସାଦ ଖାଉଛୁ ପ୍ରତି ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରି ତାରିଣୀ ମନ୍ଦିର ପର୍ଯ୍ୟନ୍ତ, ତାହେଲେ ଆମକୁ କେବେ ଖୋଇବୁ? ମୁଁ କହିଲି, ଇଏ ଗୋଟେ କଥା, ତାହେଲେ ଆସ ଆଜି ଯିବା। ଆସିକି ପହଞ୍ଚିଗଲୁ ସାଙ୍ଗମାନଙ୍କୁ ଡାକି କିସ୍ କ୍ୟାମ୍ପସରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର। ସେଠି ବଢ଼ିଆ ଅନ୍ନପ୍ରସାଦ ହୁଏ, ଏଇଟା ତ ମୁଁ ଜାଣିଥିଲି, ହେଲେ ସାଙ୍ଗମାନଙ୍କ ଗହଣରେ ଖାଇବାର ଯେଉଁ ମଜାଟା, ସେଇଟା ଗୋଟେ ଅଲଗା ମଜା। ସେଥିପାଇଁ ସମସ୍ତଙ୍କୁ ଡାକି ମୁଁ ଆସିକି ପହଞ୍ଚିଗଲି ଜଗନ୍ନାଥ ମନ୍ଦିରରେ। ଆଉ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ପ୍ରସାଦ ଖାଇବାର ବ୍ୟବସ୍ଥା କରାଗଲା। ଆଗରୁ ଆମେ ତା ପୂର୍ବଦିନ ଆଡ଼ଭାନ୍ସ ତାକୁ କହିଦେଇଥିଲି, ସେଥିପାଇଁ ସେମାନେ ରେଡ଼ି କରିଛନ୍ତି। ତାହେଲେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଯିବା ଜଗନ୍ନାଥ ମନ୍ଦିର। କିସ୍ କ୍ୟାମ୍ପସରେ ଯେଉଁ ବଢ଼ିଆ ଜଗନ୍ନାଥ ମନ୍ଦିରଟି ଅଛି, ସେ ଜଗନ୍ନାଥ ମନ୍ଦିରରେ ତାଙ୍କର ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଆଜି ଆମେ ଯିବା। ସାଙ୍ଗମାନେ ବି ଆସିଛନ୍ତି, 8-10 ଜଣ ସାଙ୍ଗ, ସେମାନେ ବି ପହଞ୍ଚିବେ ସେଠି। ମୁଁ ବି ବାହାରିଲି, ବର୍ତ୍ତମାନ ଯାଇକି ପହଞ୍ଚିବା ସେଠି, ପ୍ରସାଦ ସେବନ କରିବା ଆଉ ଆସିବା। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, ଚାଲନ୍ତୁ।
ଆପଣମାନେ ଭାବୁଛନ୍ତି କି ଜଗନ୍ନାଥ ମନ୍ଦିର ପାଇବାଟା ଡିଫିକଲ୍ଟ ହେବ? ନା ନା ନା, ଜମା ଡିଫିକଲ୍ଟ ହେବନି। କାହିଁକିନା କିଟ୍ସ କ୍ୟାମ୍ପସ୍ ଭିତରେ ଅଛି ଆମର କିସ୍ କ୍ୟାମ୍ପସ୍। କିସ୍ କ୍ୟାମ୍ପସ୍ ଭିତରେ ଅଛି ଶ୍ରୀ ଜଗନ୍ନାଥ ମନ୍ଦିର, ଯେଉଁଠିକି ରଥଯାତ୍ରା ବି ପ୍ରତିବର୍ଷ ସୁରୁଖୁରୁରେ କରାହୁଏ। ମୁଁ ଡିସ୍କ୍ରିପସନ୍ ବକ୍ସରେ ବି ଦେଇଦେବି, ଲୋକେସନ୍ଟା ଦେଇଦେବି। ଯଦି ଆପଣମାନେ କେତେବେଳେ ଚାହାନ୍ତି, ତାହେଲେ ଆସିକି ବି ସେଠି ପହଞ୍ଚିକି ଟେଷ୍ଟ ବି କରିପାରିବେ। କୁହନ୍ତି ଭାଗ୍ୟରେ ଥିଲେ ପ୍ରସାଦ ମିଳେ, ତେଣୁ ଆପଣ ଭାଗ୍ୟ ଯେ ଥିବ ପ୍ରସାଦ ଟିକେ ମିଳିଯିବ।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିଗଲି, ପହଞ୍ଚିଗଲି, ବର୍ତ୍ତମାନ ଦକ୍ଷିଣ ଦ୍ୱାରରେ ପହଞ୍ଚିଗଲିଣି। ଦେଖନ୍ତୁ, ଇଏ ହେଉଛି ଆମର ଦକ୍ଷିଣ ଦ୍ୱାର ଜଗନ୍ନାଥ ମନ୍ଦିରର। ତେଣୁ ଯିବା କିସ୍ର ଜଗନ୍ନାଥ ମନ୍ଦିର ଭିତରକୁ ଯିବା, ପ୍ରସାଦ ସେବନ କରିବା।
ମୁଁ ସିନା ପହଞ୍ଚିଗଲି ଦକ୍ଷିଣ ଦ୍ୱାରରେ, ହେଲେ ଦକ୍ଷିଣ ଦ୍ୱାର ପଟେ କ'ଣ ଯିବି? ମୁଁ ମୁଖ୍ୟ ଦ୍ୱାର ପଟେ ଯିବି ନା। ଅରୁଣ ସ୍ତମ୍ଭ ଅଛି, ଅରୁଣ ସ୍ତମ୍ଭକୁ ଟିକେ କୁଣ୍ଢେଇବି, ଅରୁଣ ସ୍ତମ୍ଭକୁ ଟିକେ ଦେଖିବି ଆଖି ପୂରେଇକି। ସେଇଠୁ ପ୍ରଭୁ ଜଗନ୍ନାଥଙ୍କର ନୀଳଚକ୍ରକୁ ଦେଖିବି, ତାପରେ ପତିତ ପାବନ ବାନାକୁ ଦେଖିବି। ସେଥିରେ ସିନା ଅଛି ଆତ୍ମତୃପ୍ତି ହେବ। ଆଉ ଏପଟେ ଦକ୍ଷିଣ ଦ୍ୱାର ଗଲେ ତ ମୁଁ ଦେଖିବି ଯେ, କିନ୍ତୁ ସାଇଡ଼୍ ହେଇକି ଦେଖିବି। ତେଣୁ ଚାଲିବା, ମୁଖ୍ୟ ଦ୍ୱାର ପଟେ ମୁଁ ପଶିବି। ତେଣୁ ଚାଲିଲି। ଦେଖନ୍ତୁ ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭକୁ ଦେଖିବି। ସେଇଠୁ ସିଧା ଜଗନ୍ନାଥଙ୍କର ମନ୍ଦିରର ଏକଦମ ଉପରେ ଅଛି ନୀଳଚକ୍ର। ନୀଳଚକ୍ରକୁ ଦେଖିବି, ତାପରେ ପତିତପାବନ ବାନାକୁ ଦେଖି ମୁଁ ଭିତରକୁ ପଶିବି। ଆଉ ପଶିଲା ବେଳକୁ ଦେଖିବି 22 ପାହାଚ ବି ଅଛି। 22 ପାହାଚ ପଟେ ଦେଖିକି ତାପରେ ଭିତରକୁ ଯିବି। ତାହେଲେ କ'ଣ କ'ଣ ଦେଖିବି, କ'ଣ କେଉଁ କେଉଁ ଠାକୁରମାନଙ୍କୁ, ଦେବଦେବୀମାନଙ୍କୁ ଦେଖିବି, ଡିଟେଲ୍ସ ଚାଲନ୍ତୁ ଦେଖିବେ। ଦେଖିବା ପରେ ଆନନ୍ଦ ବଜାରକୁ ଯାଇକି ସେଠି ପ୍ରସାଦ ସେବନ କରିବା। ପ୍ରଥମେ ପ୍ରଭୁ ଜଗନ୍ନାଥ ଆଉ ପାର୍ଶ୍ୱ ଦେବାଦେବୀ ଯେଉଁ ଅଛନ୍ତି, ଚାଲନ୍ତୁ ଦର୍ଶନ କରିବା। ଦେଖନ୍ତୁ 22 ପାହାଚ। ଭାଇ, ଯଦି ଆପଣମାନେ ପ୍ରକୃତରେ ଏଠିକି ପ୍ରସାଦ ସେବନ କରିବାକୁ ଇଚ୍ଛା ଅଛି ଆଉ ଆସିବାକୁ ଚାହୁଁଛନ୍ତି, ତାହେଲେ ତା ପୂର୍ବଦିନ ତାଙ୍କୁ ଟେଲିଫୋନ୍ କରି କହିଦେଇ ପାରିବେ। ଯଦି ନ ଆସିପାରିବେ, ତାହେଲେ ଆଡ଼ଭାନ୍ସ କହିବାକୁ ପଡ଼ିବ ତାଙ୍କୁ, ନହେଲେ ସେମାନେ କରୁନାହାନ୍ତି। ସେଥିପାଇଁ ଆପଣଙ୍କୁ ମୁଁ ଏଇ ଦେଖନ୍ତୁ, ଏଇ ଯେଉଁ ରୋଲିଂ ହେଉଛି ଯେଉଁ ନମ୍ବରଟା, ଅଫିସ୍ ନମ୍ବର ତାଙ୍କର, ଏଥିରେ ଆପଣ ରିଙ୍ଗ କରିକି ତାଙ୍କୁ କହିଦେବେ, ସେମାନେ ଆପଣଙ୍କ ପାଇଁ ବ୍ୟବସ୍ଥା କରିଦେଇଥିବେ। ତାପରେ ଆପଣମାନେ ଆସିକି ପ୍ରସାଦ ସେବନ କରିବେ। ଏବେ ତ ମୁଁ ମନ୍ଦିର ଭିତରେ ପ୍ରବେଶ କରିସାରିଛି। ମନ୍ଦିର ଭିତରେ କି କାରୁକାର୍ଯ୍ୟ, ବାহ! ପ୍ରଭୁ ଜଗନ୍ନାଥଙ୍କୁ ଦେଖନ୍ତୁ, ଆପଣ ବି ଦର୍ଶନ କରନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିକି ନେତ୍ର ପବିତ୍ର କରନ୍ତୁ। ମୁଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲା ପରେ ବାହାରକୁ ବାହାରି ଆସିଲି ଅନ୍ୟ ଦେବାଦେବୀ ଯେଉଁ ଅଛନ୍ତି ବେଢ଼ା ଭିତରେ, ତାକୁ ଦର୍ଶନ କରିବା ପାଇଁ। ତାକୁ ଦର୍ଶନ କରିସାରିଲା ପରେ ଯାଇକି ମୁଁ ଯିବି ଭୋଗ ମଣ୍ଡପକୁ। ଭୋଗ ମଣ୍ଡପ ପରେ ମୁଁ ଯିବି ଆନନ୍ଦ ବଜାରକୁ, ଯେଉଁଠି ଆମର ଅନ୍ନପ୍ରସାଦର ବ୍ୟବସ୍ଥା କରାହେଇଛି ବା ଆଡ଼ଭାନ୍ସ ଆମେ କହିଛୁ। ତେଣୁ ସେଇଠି ଯାଇକି ଅନ୍ନପ୍ରସାଦ ଆମେ କରିବୁ। ଆପଣମାନେ ସମସ୍ତେ ପ୍ରାୟ ଜାଣିଛନ୍ତି ଯେ ଯେଉଁଠି ବିଷ୍ଣୁଙ୍କର ବା ଶ୍ରୀରାମଙ୍କର ମନ୍ଦିର ଅଛି, ସେଠି ନିଶ୍ଚିତ ଭାବରେ ବୃନ୍ଦାବତୀ ରହିବେ। ତେଣୁ ତୁଳସୀର ଜଙ୍ଗଲ ଯେମିତି ହେଲେ କରାଯାଇଥିବା, ତୁଳସୀ ବଣ ଗୋଟେ କରାଯାଇଥାଏ, କାହିଁକିନା ପ୍ରତିଦିନ ତୁଳସୀ ଆଣିକି ପ୍ରଭୁଙ୍କର ମୁଣ୍ଡରେ ଲାଗି କରାଯାଏ। ଇଏ ହେଉଛି ଓଡ଼ିଆମାନଙ୍କର ବିଧି। ଆଉ ପ୍ରଭୁ ଜଗନ୍ନାଥ ଏହାକୁ ନିଜେ ତିଆରି କରିଛନ୍ତି, ଆମେ କିଏ? ସିଏ ଯାହା କରିଛନ୍ତି ସିଏ ହିଁ ନିଜେ କରିଛନ୍ତି। ଆଉ ଯାହା କରୁଛି ବା ଯାହା ହେଉଛି ବା ଯାହା ଘଟୁଛି, ସବୁ ତା ନିର୍ଦ୍ଦେଶରେ ହିଁ ହେଉଛି।
ଏଇଟା ହେଉଛି ଜଗନ୍ନାଥ ମନ୍ଦିରର ଆନନ୍ଦ ବଜାର। ଏଇଠି ପ୍ରସାଦ ସେବନ କରାଯାଏ। ରୋଷେଇ ସେପଟେ ହେଉଛି। ଏଇଟା ହେଉଛି ଆନନ୍ଦ ବଜାର। ଏଇଠି ବସିକି ସବୁ ତଳେ ବସିକି ଖାଇବାର ଯୋଜନା ସବୁ କରାହେଇଛି।
ଆମେ ସିନା କାଲି କହିଦେଇଥିଲୁ ଆଡ଼ଭାନ୍ସ ଯେ ଆମେ ଆସି ଖାଇବୁ ବୋଲି, କିନ୍ତୁ ଆଜି ପଇସା ଦେବାକୁ ପଡ଼ିବ। ତେଣୁ ଆମେ ଏଠି ଦୁଇ ପ୍ରକାର ଅଭଡ଼ା ବ୍ୟବସ୍ଥା ଅଛି। ଆପଣଙ୍କର 80 ଟଙ୍କିଆ ଅଛି ଆଉ 120 ଟଙ୍କିଆ ଅଛି ସ୍ପେଶାଲ। 80 ଟଙ୍କାରେ କ୍ଷୀରି ନାହିଁ ବୋଲି ଆମେ 120 ଟଙ୍କାର ବ୍ୟବସ୍ଥା କଲୁ। ସେଥିରେ ପନିର ମିଳିବ ଆଉ କ୍ଷୀରି ମିଳିବ। ବାକି ଦେଖନ୍ତୁ, ଅନ୍ନ, ଡାଲମା, ଶାଗ ମୁଗ, ଖଟା, ତା ସହିତ ପୋଟଳ ଆଉ ଆମର ଯେଉଁ ପନିର ତରକାରୀ ଆଉ କ୍ଷୀରି। ଏଠି ଆଉ ମୁଁ କଦଳୀପତ୍ର ଦେଖିବାକୁ ପାଇଲି ନାହିଁ। କଦଳୀପତ୍ର ଉପରେ ନୁହେଁ, ସେଇ ଖଲିର କଦଳୀପତ୍ର ଯେଉଁଟା ମିଳୁଛି ସେଇଥିରେ ହିଁ ପରସା ଆରମ୍ଭ ହେଲା। ମୁଁ ଚେକାମାଡ଼ି ପକେଇକି ବସିଲି। ବସିଲା ପରେ ଯାଇକି ସେ ମୋତେ ଆଣିକି ବାଢ଼ିଦେଲେ। ଡେଡ଼ିକେଟେଡ଼ ପିଲାମାନେ ଅଛନ୍ତି, ସେମାନେ ଆଣିକି ଆମକୁ ଦେଇଗଲେ। ଅରୁଆ ଅନ୍ନ, ଡାଲମା, ଶାଗ ମୁଗ, ଖଟା, ତାପରେ ପନିର ଆଉ ପୋଟଳ ଇଏ ତରକାରୀ, ଲୁଣ ଲଙ୍କା ଆଉ ତା ସହିତ କ୍ଷୀରି ବି ଆସିବ। ବଢ଼ିଆ କ୍ଷୀରି ଏଠି ହୁଏ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଧିକାଂଶ ମନ୍ଦିରରେ ମୁଁ ଦେଖିଛି କ୍ଷୀରିଟି ବହୁତ ବଢ଼ିଆ ହୁଏ। ତେଣୁ ଚାଲନ୍ତୁ ଦେଖିବା।
ଭାଇ, ଆଜି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରରେ ପ୍ରସାଦ ଦେଖନ୍ତୁ। ଏଇଟା ସ୍ପେଶାଲ ପ୍ରସାଦ, 120 ଟଙ୍କା। ତା ଦେହରେ ରହୁଛି ପନିର ରହିଛି, ପନିର ରହିଛି। ବାକି ଆଉ ମୁଁ ତ ଦେଖୁନି। ପୋଟଳ ପନିର ଏଇ ଗୋଟାଏ ପାଇଁ 120, ନହେଲେ 80 ଟଙ୍କା ନାଇଁ କି? ଏଇଟା ହେଉଛି 80 ଟଙ୍କାରେ। 80 ଟଙ୍କାରେ ଅନ୍ନ, ଡାଲମା, ଶାଗ ମୁଗ, ଖଟା ଏତିକ ମିଳିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଡାଲମା ଦେଖୁଛନ୍ତି ତ, ବାଡ଼ିଆ ଡାଲମା ପୁରା। ଡାଲମାରେ କଖାରୁ, ଏଇଟା ହେଉଛି ଆମର କଦଳୀ, କଞ୍ଚା କଦଳୀ, ସାରୁ, ଏଇଟା ହେଉଛି ମାଟି ଆଳୁ ବା ଖମ୍ବ ଆଳୁ ଯାହା କୁହନ୍ତି ଏଇଟା, ଆଉ କଦଳୀ, ଏ କଦଳୀ ଆଉ କଖାରୁ ଏସବୁ ପଡ଼ି ବଢ଼ିଆ ଡାଲମାଟିଏ ହେଇଛି। ପୋଟଳ ବି ପଡ଼ିଛି। ଆଉ ବାକି ରହିଲା ଏଇଟା ପୋଟଳ ଆଉ ପନିର। ଇଏ ପନିର, ପୋଟଳ, ଇଏ ତରକାରୀ, ଆମ୍ବୁଲ ଖଟା। ଏଇଟା ହେଉଛି ଶାଗ ମୁଗ, ଶାଗ ଦେଇଛନ୍ତି। ଚାଲନ୍ତୁ ଖାଇବା। ବଢ଼ିଆ ହେଇଛି। ଚାଲନ୍ତୁ ଖାଇବା। ଦେଖନ୍ତୁ, ପ୍ରସାଦରେ ତ ଭଲ ମନ୍ଦ ନାହିଁ, ଆଉ ଏଠି ପ୍ରସାଦଟି ମୁଁ ତ କହିବି ବହୁତ ବଢ଼ିଆ ହେଇଛି, ସ୍ୱାଦ ବି ନିଆରା। ଏ ଯେଉଁ ଶାଗଟି କରୁଛନ୍ତି ତା ଦେହରେ ବି ପରିବା ପକେଇଛନ୍ତି, ମାଟି ଆଳୁ, କଖାରୁ, ଯାହା ଡାଲମାରେ ପଡ଼ିଛି ଆ ଦେହରେ ପକେଇଛନ୍ତି। ଆଉ କ'ଣ? ଅନ୍ନର କ୍ୱାଲିଟିଟା ବି ବଢ଼ିଆ କରୁଛନ୍ତି, ଭଲ ଅଛି, ଏତେ ମନ୍ଦ ନାହିଁ। ମାନେ ଗୋଟେ ଡାଲମାରେ ଯେଉଁ ଯେଉଁ ପରିବା ପଡ଼ିବା କଥା ତା ହିଁ ପଡ଼ିଛି ବୋଲି ବଢ଼ିଆ ଲାଗୁଛି। ଏଇଟା ଆସିଗଲା କ୍ଷୀରି ପାଇଁ, ଦନା ଆସିଗଲା, ପାଣି ବୋତଲ ରହିଛି। ଭାଇ, ଡାଲମାରେ କାଙ୍କଡ଼ ବି ପଡ଼ିଛି ନାଇଁ? କାଙ୍କଡ଼, କାଙ୍କଡ଼ ଆହୁରି ଗୋଟେ ଅଦ୍ଭୁତ ଜିନିଷ, ଶିମ୍ବ ପଡ଼ିଛି। ବାহ, ଅପୂର୍ବ ପରିବା ଦେଖିବାକୁ ମିଳୁନି। ଦେଖନ୍ତୁ, ମୋର ସାଙ୍ଗମାନଙ୍କ ସହିତ ମୁଁ ଯେଉଁ ଆସିଛି, ମାଧିଆ ଅଛି ଏଠି, ମାଧବ ଆଉ ଅନ୍ୟମାନେ ସବୁ ଅଛନ୍ତି।
ଲଙ୍କାର ଦଳିଦେବା ଲୁଣ ସହିତ। ଖଟାରେ ଆମ୍ବୁଲ ରାଇ, ଏଟାକୁ ଆମ୍ବୁଲ ରାଇ ନାଇଁ କି, ସୋରିଷ ଦିଆ ହେଇକି ବଟା। ବା ବା ବା, ବଟୁରେ ଧନ୍ୟବାଦ, ଧନ୍ୟବାଦ। ଇଏ ଖାଏନି।
ମୋ ରୋଲଟା କରିଦେଲା ଦାଦା, ମୋ ରୋଲଟା।
ଏବେ କ୍ଷୀରି ପିଇବା। ଏଠି କ୍ଷୀରି ଖିଆଯାଏନି, ଏଠି ପିଆଯାଏ। ମୋର ବର୍ତ୍ତମାନ ଖାଇବା ସରିଲା। ବାহ, ପାଣି ତ ମୁଁ ଏବେ ପିଇବି ନାହିଁ, ତେଣୁ ପାଣିଟାକୁ ପାଣି ତ ପିଇବିନି, ଏମିତି ଥାଉ। ଯାହା ହଉ, ପ୍ରସାଦଟି ବହୁତ ବଢ଼ିଆ ଥିଲା। ପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ କହିବାର ତ ନାହିଁ, ବହୁତ ବଢ଼ିଆ ଲାଗିଲା। ମୁଁ ଆପଣଙ୍କୁ କହିବି, ଯଦି ପାରୁଛନ୍ତି ଏଠିକି ଆସିକି ପ୍ରସାଦ ସେବନ ପାଇଁ ଇଚ୍ଛା ଅଛି, ତାହେଲେ ଆସିକି ପ୍ରସାଦ ସେବନ କରନ୍ତୁ ଆଉ ଟେଷ୍ଟ କରିକି ଆପଣଙ୍କ ମତାମତ ଆପଣ କମେଣ୍ଟ ବକ୍ସରେ ଦେବେ। ଆଜି ପାଇଁ ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆରେ, ତମ ସ୍କୁଲକୁ ଆମକୁ କେବେ ନବ? ତମ ସ୍କୁଲକୁ ଆମକୁ ନବ କେବେ? ସ୍କୁଲରୁ ଆସିଛି, ଏବେ ଘରକୁ ଯାଇନି, ଡ୍ରେସ୍ରେ ଅଛି। ତାକୁ ନେଇ ସ୍କୁଲରେ ଛାଡ଼ିଦେବୁ। ତାକୁ ନେଇ ଯାଉଥିଲେ, ଆଉ ଥରେ ଛାଡ଼, ବେଶୀ ହଇରାଣ କରୁଛନ୍ତି।
ସବିତା ବୋଷ ଜାଣିଛି ତାହେଲେ, କହୁଛି ସବିତା ବୋଷ ବୋଲି। ସେ ତାକୁ ଡାକୁଛି ଠା, ମାନେ ଠାକୁମା। ତା ମା ହଉଛି ମା, ଇଏ ହଉଛି ଠାକୁମା।
ଠାକୁଆ। ନାଇଁ।
ନେଇଯିବ ଇଏ।
Good boy.
ଠା ଯିବ, ଠା ଯିବ, ତାକୁ ନେଇଯିବ, ତାକୁ ଆମେ ନେଇଯିବ, ନନ୍ଦନକାନନ ନେଇକି ଛାଡ଼ିବୁ।
ଠା ଯିବ।
ଯେଉଁମାନେ ମନର ଭାଷା ନ କହି ବି ବୁଝିପାରନ୍ତି, ସେମାନେ ହେଉଛନ୍ତି ସାଙ୍ଗ। ଯେଉଁମାନେ ନ ମାଗିକି ବି ଦେଇ ଚାଲନ୍ତି, ସେମାନେ ହେଉଛନ୍ତି ସାଙ୍ଗ। ଯେଉଁମାନେ ବିପଦରେ ଆସି ପହଞ୍ଚି ଯାଆନ୍ତି, ସେଇମାନେ ହେଉଛନ୍ତି ସାଙ୍ଗ।